ଭୁବନେଶ୍ବରର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ବର୍ତ୍ତମାନ ସୁଦ୍ଧା ଦୁଇଟି ବହୁତଳ ପ୍ରାସାଦ, ପାଞ୍ଚଟି ପ୍ଲଟ୍, 1 କୋଟି 21 ଲକ୍ଷ ଟଙ୍କାର ଡିପୋଜିଟ୍, 536 ଗ୍ରାମର ସୁନା, 1,21,000 ନଗଦ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଦୁଇଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। ଭୁବନେଶ୍ୱର ଏବଂ ଗଞ୍ଜାମର ଆଠଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଉଛି। ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ପ୍ଲଟ୍ ନମ୍ବର 1485, ତିନି ମହଲା ଘର, ବ୍ରହ୍ମପୁର ନୀଳାଚଳ ହ୍ୱାଇଟ୍ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁର ସ୍ଥିତ ବିଲ୍ଡିଂ, ଲକ୍ଷ୍ମୀସାଗର ନୀଳାଚଳ ସିଟି କେନାଲ ରୋଡ୍ରେ ଥିବା ଆପାର୍ଟମେଣ୍ଟ ଅଫିସ୍, ବ୍ରହ୍ମପୁର ବୈଦ୍ୟନାଥପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବାସଭବନରେ ଚାଲିଛି ରେଡ୍। ରେଡ୍ ବେଳେ bank transaction, foreign money, online investment ନେଇ ତଦନ୍ତ କରିଥିବା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି।
କିଛି ସତାସତ ଅଛି ନା ନାହିଁ?
ସମ୍ପୂର୍ଣ୍ଣ ମିଛ।
ତାହେଲେ କିଏ କାହିଁ ଆପଣଙ୍କୁ ଫସେଇଲା?
ସେ ବିଷୟରେ ମୁଁ ତ କହିପାରିବିନି।